ବେଣ୍ଟକାର ସ୍ଥିତ ନୋଡାଲ ହାଇସ୍କୁଲ ପରିସରରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜୁନିୟର ରେଡ୍କ୍ରସ୍ ସୋସାଇଟିର ମିଳିତ ସହଯୋଗ ଓ ପରିଚାଳନାରେ 14ଟି ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତା ଉପରେ ଟ୍ରେନିଂ କାର୍ଯ୍ୟକ୍ରମ 3 ଦିନ ଧରି କରାଯାଇଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କଟକର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀରେ ଅନୁପସ୍ଥିତ ନ ରହି ନିୟମିତ ବିଦ୍ୟାଳୟକୁ ଆସି ପାଠ ପଢ଼ିବା ସହିତ ସ୍ୱାସ୍ଥ୍ୟସେବା ଓ ବନ୍ଧୁତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ IRCS ଓ SBBBSR ସମ୍ମାନନୀୟ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପାତ୍ର, ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟ JRC ଓ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସ୍ୱାଇଁ, ଶ୍ରୀମତୀ ସସ୍ମିତା ମହାର୍ଥ, ଶିକ୍ଷା ଓ ସମାଜସେବୀ ଶ୍ରୀଯୁକ୍ତ ମନୋଜ ନାୟକ, କଟକ ସଦର ବିଧାୟକଙ୍କ ପ୍ରତିନିଧି ଅଶୋକ କୁମାର ବିଶ୍ୱାଳ, SMCର ସଭାପତି ଶ୍ରୀଯୁକ୍ତ ଚିନ୍ମୟ କୁମାର ମହାପାତ୍ର, ସମିତି ସଭ୍ୟ ବିନୋଦ ବିହାରୀ ବେହେରା, ସରପଞ୍ଚ ଶିବଶଙ୍କର ମଲ୍ଲିକ ପ୍ରମୁଖ ଉପସ୍ଥିତ ହୋଇ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ମାର୍ଗଦର୍ଶନ କରାଇଥିଲେ। ZRCର ଅଧ୍ୟକ୍ଷ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ବିଶେଷ ଭାବରେ ସଫଳ ହୋଇଥିଲା। ବେଣ୍ଟକାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳ୍ପତରୁ ପାଗଳ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
Joint secretary, Cuttack education district.
କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି, କ'ଣ କେମିତି ଲାଗୁଛି?
ଏଇଟା ତ ଆମ ଡିଷ୍ଟ୍ରିକ୍ଟର ଗୋଟେ ସୁନ୍ଦର ପ୍ରୋଗ୍ରାମ, ଯିଏକି ସବୁ ପିଲାମାନଙ୍କୁ ଆଣି, ସ୍କୁଲର ସବୁ 14ଟି ବ୍ଲକର ପିଲାମାନଙ୍କୁ ଆଣିକି ଆମେ ପ୍ରଶିକ୍ଷଣ ଦେବା ଆମର କାମ ଥିଲା। ଆମେ ତା ଅତି ସୁଚାରୁ ଭାବେ କରିଛୁ। ଆଉ ହେଉଛି ସ୍ୱାସ୍ଥ୍ୟ ସେବା ଆଉ ବନ୍ଧୁତା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ହେଉଛି ଆମର JRCର ମୋଟୋ। ଏହି ମୋଟୋକୁ ଆମେ ପିଲାମାନଙ୍କ ପାଖରେ ପହଞ୍ଚେଇ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସହିତ, ତାଙ୍କ ଯତ୍ନ ସହିତ ତାଙ୍କର ପାରିବାରିକ ଯତ୍ନ ଏବଂ ସମସ୍ତ ସମାଜର ସ୍ୱାସ୍ଥ୍ୟର ଯତ୍ନବାନ ହେବେ, ତା ସହିତ ସେବା ମନୋବୃତ୍ତି ନେଇ ଆଗକୁ ଯିବେ, ଯିଏକି ତାଙ୍କର ଆଗାମୀ ଭବିଷ୍ୟତ ସମସ୍ତ।
ମିହିର କୁମାର ପରିଡ଼ା, ପୂର୍ବତନ JRCO, Cuttack district. ଏଠି ଯେଉଁ 3 ଦିନ ଧରି କଟକ ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସର ଶିକ୍ଷା ଓ ତାଲିମ ଶିବିର ଆୟୋଜନ କରାଯାଇଥିଲା, ମୁଖ୍ୟତଃ ଏଠି ପିଲାମାନଙ୍କୁ ଆମେ ଏଇ 3 ଦିନ ମାଧ୍ୟମରେ ଫାଷ୍ଟ ଏଡ଼୍ ଉପରେ ତାଲିମ ଦେଇଛୁ।
ଯେଉଁ ହେଲ୍ଥ ସର୍ଭିସ୍ ଆଉ ଯେଉଁ ଫ୍ରେଣ୍ଡସିପ୍ ଉପରେ କ'ଣ ସେ ତାଲିମ ବିଷୟରେ କୁହନ୍ତୁ।
ନିଜେ ପିଲାମାନେ ସ୍ୱାସ୍ଥ୍ୟ ସଚେତନ ହେବା ସହିତ ପରିବାର ବର୍ଗ ଏବଂ ସମାଜକୁ ସଚେତନ କରିବା ପାଇଁ ଏଠାରେ ସେମାନେ ପ୍ରେରଣା ପାଇଛନ୍ତି। ଏଥିସହିତ ସେବା ପ୍ରଦାନ କରିବା ପାଇଁ ସେମାନେ ଫାଷ୍ଟ ଏଡ଼୍ ଉପରେ ମଧ୍ୟ ତାଲିମ ନେଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ତାଲିମ ନେଇଛନ୍ତି ଏବଂ ଫାୟାର ସେଫ୍ଟି ଉପରେ ମଧ୍ୟ ତାଙ୍କୁ ଆମେ ତାଲିମ ଦେଇଛୁ। ଏ 3 ଦିନ କର୍ମଶାଳା ଭିତରେ ସେମାନଙ୍କୁ ଆମେ ଏଭଳି ସ୍ତରକୁ ନେଇ ପହଞ୍ଚେଇଛୁ, ସମାଜର ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ, କୌଣସି
ବେଣ୍ଟକାର ନୋଡାଲ ହାଇସ୍କୁଲର ସଭାପତି।
କ'ଣ ପିଲାମାନଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା ଆମ ସ୍କୁଲରେ, ଆମେ ତ ବହୁତ ଧନ୍ୟ ମନେ କଲୁ ଯେ ଆମ ସ୍କୁଲଟାକୁ କଟକ ଜିଲ୍ଲାସ୍ତରୀୟ ଚୁଜ୍ କଲେ। ତ ଆମର ଏଠିକି ଯେଉଁ ପିଲାମାନେ ଆସିଥିଲେ, ସେମାନେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ଟିଚର ମାନେ, ଆମର ଯେଉଁ ପିଲାମାନେ, ଆମର ଯେଉଁ ଭଲେଣ୍ଟିୟର ମାନେ ଥିଲେ, ସେମାନଙ୍କୁ ମଧ୍ୟ ବହୁତ ସହଯୋଗ କରିଛନ୍ତି।
କଟକ ଜିଲ୍ଲାର ଶାରୀରିକ ଶିକ୍ଷା ଅଧିକାରୀ ତଥା ଜୁନିୟର ରେଡ଼କ୍ରସର ସେକ୍ରେଟାରୀ।
କ'ଣ କହିବେ, ଆଜିର ଉଦଯାପନୀ ସମାରୋହରେ ଆପଣ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜିଲ୍ଲାର ଜୁନିୟର ରେଡ଼କ୍ରସ ଟ୍ରେନିଂ କ୍ୟାମ୍ପ ଗତ 29ରୁ ଆଜି 31 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏଠାରେ ଆମର ଟୋଟାଲ 14ଟି ବ୍ଲକରୁ ଆମର 190 ଜଣ ଜୁନିୟର
ଟିକେ ପରିଚୟ ଦିଅନ୍ତୁ।
ପରିଚୟ, ମୁଁ engineer Ashok Kumar Biswal, senior alumni, Bentkar nodal school. ଏବଂ ଆଜିର ଏଇ ଯେଉଁ ଜୁନିୟର ରେଡ଼କ୍ରସର ଯେଉଁ ଏଇ ଯେଉଁ ଶିବିର ହେଲା, ମାନ୍ୟବର MLA doctor Prakash Chandra ସେଠୀଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଏଠାରେ ଉପସ୍ଥିତ ଅଛି।
କ'ଣ କହିବେ, ଆପଣଙ୍କ ଅଞ୍ଚଳର ଏଇ ଯେଉଁ କାର୍ଯ୍ୟକ୍ରମଟି?